ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ପୁଣି ପୋଷ୍ଟାଲରେ GDS ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ପଦବୀ ସଂଖ୍ୟା ରହିଛି 1735ଟି ପଦବୀ ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ମାର୍କ ବେସିସ୍ ସିଲେକ୍ସନ୍ ରହିଛି, କୌଣସି ପରୀକ୍ଷା ନାହିଁ। ଯଦି ଆପଣମାନେ ଝିଅ ପିଲା ଆଉ SC ST, ପୁରା ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। କେବଳ OBC ଆଉ ଜେନେରାଲ ପୁଅ ପିଲାମାନେ 100 ଟଙ୍କା ଆପ୍ଲିକେସନ୍ ଫି ଦେଇକି ଆବେଦନ କରିବେ। ଏଠି ଆପଣମାନେ 20ଟି ଅପସନ୍ ଦେଇପାରିବେ। ତ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି। କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶାର ପ୍ରଥମେ ବାହାରିଥିଲା। ବର୍ତ୍ତମାନ ଆପଣଙ୍କର ଯେଉଁ ଭେକେନ୍ସି ରହିଛି, ଆପଣଙ୍କର ରହିଛି ଦିଲ୍ଲୀରେ ରହିଛି, ହିମାଚଳ ପ୍ରଦେଶରେ ରହିଛି, ଝାଡ଼ଖଣ୍ଡରେ ରହିଛି। ତ ଆପଣମାନେ ଭାବୁଥିବେ ଅଲଗା ଷ୍ଟେଟ୍ରେ ଭେକେନ୍ସି ରହିଛି, ଓଡ଼ିଶା ପିଲା ଆବେଦନ କରିପାରିବେ କି ନାହିଁ। ଦେଖନ୍ତୁ, ପୁରା ପ୍ରମାଣ ସହିତ ମୁଁ ଆପ୍ଲାଏ କରିକି ଦେଖେଇବି ଯେ ଓଡ଼ିଶା ପିଲା କିପରି ଆବେଦନ କରିବେ। ଯଦି ଆପଣମାନେ ହିନ୍ଦୀ ଜାଣିଛନ୍ତି, ତାହେଲେ ଏହି ପଦବୀ ପାଇଁ ନିଶ୍ଚିତ ଭାବେ ଆବେଦନ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଅଫିସିଆଲ ସାଇଟ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସେଇଠୁ ଯାଇକି ଡିଟେଲ୍ସ ଦେଖିପାରିବେ। ତ ମୁଁ ଏଇଠି ଆପଣଙ୍କୁ ଡିଟେଲ୍ସ କହିଦେଉଛି, କେତେ ତାରିଖ ଲାଷ୍ଟ ଡେଟ୍ ରହିଛି, କିପରି ଆବେଦନ କରିବେ। ଦେଖନ୍ତୁ, ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ଯେଉଁ ଡେଟ୍ 6/6/2019ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 5/7/2019 ବା ଜୁଲାଇ 5 ତାରିଖ ରହିଛି ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନର, କିନ୍ତୁ ଆପ୍ଲାଏର ଲାଷ୍ଟ ଡେଟ୍ ରଖାହେଇଛି 12/7/2019। ତ ସମସ୍ତେ ଧ୍ୟାନ ଦିଅନ୍ତୁ, ରେଜିଷ୍ଟ୍ରେସନ୍ 5/7/2019 ପୂର୍ବରୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଲାଷ୍ଟଲି ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କିପରି ଓଡ଼ିଶା ପାଇଁ ଆବେଦନ କରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଦରମା ରହିଛି BPM ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଏଠି 14,500 ଟଙ୍କା ମିଳିବ। ତାପରେ ABPM ବା ଡାକ ସେବକ ପାଇଁ ଆପଣଙ୍କୁ 12,000 ଟଙ୍କା ସାଲେରୀ ରଖାଯାଇଛି। ତ ଆପଣଙ୍କ ଏଠି ଏଲିଜିବିଲିଟି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବୟସ ସୀମା ମିନିମମ୍ 18 ବର୍ଷ ହେଇଥିବା ଦରକାର। ଆଉ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଅଛନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ, ମାନେ 18ରୁ 40 ବର୍ଷ ଭିତରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ SC, ST ଆଉ SC, ତାହେଲେ ଆପଣ 5 ବର୍ଷ ଅଧିକା, ମାନେ 45 ବର୍ଷ ଭିତରେ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ଆଉ ଯଦି ଅଦର ବ୍ୟାକୱାର୍ଡ଼ ଅଛନ୍ତି, ଆଉ 3 ବର୍ଷ ରିଲାକ୍ସେସନ୍ ଦିଆହେଉଛି। ଆଉ ଯଦି ଆପଣମାନେ PWD ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଆପଣଙ୍କୁ 10 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ତ ଗୋଟେ ବହୁତ ବଢ଼ିଆ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦଶମ ଶ୍ରେଣୀ ନିହାତି ଇଏ କରିଥିବା ଦରକାର। ଓକେ, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏଠି ଆପଣ ଯଦି ହିନ୍ଦୀ ଜାଣିଥିବା ନିହାତି ଦରକାର। ମୁଁ ସମସ୍ତଙ୍କୁ କହୁଛି, ହିନ୍ଦୀ ଜାଣିଥିବା ନିହାତି ଦରକାର। ଦେଖନ୍ତୁ, କିପରି କ'ଣ ଆବେଦନ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି କିପରି ଓଡ଼ିଶା ପିଲା ଆବେଦନ କରିବେ। ଦେଖନ୍ତୁ, ଆପଣମାନେ ଅଫିସିଆଲ ସାଇଟ୍ ଓପନ୍ କରିଦେବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତାପରେ ଏଠି ଗୋଟେ ରେଜିଷ୍ଟର here କରି ଗୋଟେ ଅପସନ୍ ଅଛି, ତ ଆପଣମାନେ ସେ ରେଜିଷ୍ଟର here ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଓପନ୍ ହେଇଯିବ। ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଇକି ଆସିଯିବ, ଯାହାକି ଅଫିସିଆଲ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଅଲରେଡ଼ି ଓପନ୍ ହେଉଛି ପେଜ୍। ହଁ, ଦେଖନ୍ତୁ, ପେଜ୍ଟି ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣମାନେ ଏଇ ଯେଉଁ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁଭଳି ମାନେ ଓଡ଼ିଶାରେ ବାହାରିଥିଲା, ଆପଣମାନେ ଫିଲ୍ଅପ୍ କରିଥିଲେ, ସେମ୍ ଟୁ ସେମ୍ fill up କରିବା ପାଇଁ ପଡ଼ିବ। ଆପଣଙ୍କ ନାଁ ଲେଖିବେ, ତାପରେ ଆପଣଙ୍କର ବାପାଙ୍କ ନାଁ, mobile number, date of birth, gender, community ଦେବେ। କମ୍ୟୁନିଟି ଆପଣମାନେ କ'ଣ ଏଠି ଆପଣମାନେ OBC କି SC ST ବା ଜେନେରାଲ, ଯାହା ବି ଆପଣମାନେ ଏଠି ସିଲେକ୍ସନ୍ କରିବେ। ତାପରେ ଆପଣମାନେ ମେଲ୍ ଫିମେଲ୍ ସିଲେକ୍ସନ୍ କରିବେ। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ'ଣ ସିଲେକ୍ଟ କରିବେ। ସବା ତଳକୁ ଆସିବେ, ଏଠି ଆପଣ ଦେଖିପାରୁଥିବେ circle in which 10th board passed। ଆପଣମାନେ କେଉଁଠି ବୋର୍ଡ଼ ପାସ୍ କରିଥିଲେ 10th board, ଏଠି ଆପଣ ଯିବେ। ଯାଇକି ଆପଣମାନେ ଏଠି ଆସିବ ଓଡ଼ିଶା ଆସିବ। ଆପଣମାନେ ଦେଖିପାରୁଥିବେ ଏଠି ଓଡ଼ିଶା ଆସିଛି। ଆପଣମାନେ ଏଠି ଦେବେ ଓଡ଼ିଶା, କାରଣ ଆପଣମାନେ ଓଡ଼ିଶାର ପିଲା। ତ ପୁଣି ଏଇଟା ପ୍ରୋସେସିଂ ହେବ। ପ୍ରୋସେସିଂ ହେଇସାରିଲା ପରେ ପୁଣି ଆପଣମାନେ ସ୍କ୍ରଲ୍ କରିକି ଯିବେ। ସ୍କ୍ରଲ୍ କରିକି ଗଲା ପରେ board in which 10th passed, okay। ତ ଆପଣମାନେ ଏଠି ଓଡ଼ିଶା ବୋର୍ଡ଼ ସିଲେକ୍ଟ କରିବେ। ବୋର୍ଡ଼ ଅଫ୍ ଏଜୁକେସନାଲ୍ ଆପଣମାନେ ଦେଖିପାରୁଥିବେ ଏଇଠି ଆସୁଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 ବି ଆପଣ ରଖିପାରିବେ, 2008 ବି ରଖିପାରିବେ। ମୁଁ 2009 ରଖୁଛି।
ଆପଣମାନେ ରଖିଦେବେ। ତାପରେ ପାସିଂ ଇୟର୍ ଆପଣମାନେ ସିଲେକ୍ଟ କରିନେବେ, କେଉଁ ଇୟର୍ରେ ଆପଣମାନେ ପାସ୍ କରିଥିଲେ। ତ ଆପଣମାନେ ଏହିପରି ଭାବେ ରେଜିଷ୍ଟ୍ରେସନକୁ କରିନେବେ। ଓକେ, ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଆସିଯିବ। ରେଜିଷ୍ଟ୍ରେସନ ନମ୍ବର ଆସିଲା ପରେ ଆପଣମାନେ କ'ଣ କରିବେ ନା ପୁଣି ବ୍ୟାକ୍ କରିବେ। ବ୍ୟାକ୍ କରିକି ସେଠି ଲେଖା ହେଇଥିବ ଆପ୍ଲାଏ କରିବା ପାଇଁ ଗୋଟେ ଲିଙ୍କ୍ ଆସିଥିବ, ଯେଉଁଠି ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିବେ। ଅଫିସିଆଲ୍ ସାଇଟ୍ରେ ଆସୁଥିବ, ଯେଉଁଠି ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିବେ। ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଓକେ, ତ ବହୁତ ବଢ଼ିଆ ଚାକିରି ଅଛି। ଯଦି ଆପଣମାନେ ହିନ୍ଦୀର କମ୍ୟୁନିକେଟିଂ ଠିକ୍ କରିପାରିବେ, ତାହେଲେ ଆପଣମାନେ ମଧ୍ୟ ବାହାର ଷ୍ଟେଟ୍ରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ସିଲେକ୍ସନ୍ ହେଇଯାଉଛି ବାହାର ଷ୍ଟେଟ୍ରେ, ଆପଣମାନେ ଜବ୍ କରନ୍ତୁ, ପଛରେ ଆପଣମାନେ ଟ୍ରାନ୍ସଫର୍ କରି ମଧ୍ୟ ଓଡ଼ିଶାଟା ନେଇପାରିବେ। ଯାହାକି ଗୋଟେ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ବିଶେଷ କରି SC, ST ଆଉ ଗାର୍ଲସ ମାନେ ଫ୍ରିରେ ଆବେଦନ କରିବେ, ସେମାନଙ୍କ ପାଇଁ କୌଣସି ପଇସା ନାହିଁ, ଫ୍ରିରେ ଆବେଦନ କରିନିଅନ୍ତୁ। ଓକେ, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଭିଡ଼ିଓଟି ଡିଟେଲ୍ସ ଜାଣିବା ନିହାତି ଦରକାର। Thank you for watching this video. Jay Jagannath, Jay Hind.